ଭାରସାମ୍ୟ ହରାଇ ଓଲଟିଲା ବସ୍। ଭୁବନେଶ୍ୱର ରୁ କରଞ୍ଜିଆ ଯାଉଥିବା ନାୟକ ଆଣ୍ଡ୍ ନାୟକ ନାମକ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ଉକ୍ତ ବସ୍ଟି ଅନ୍ୟ ଏକ ଦ୍ରୁତଗାମୀ ଟ୍ରକ୍କୁ ଓଭରଟେକ୍ କରୁଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେହି ବସ୍ରେ ଯାତ୍ରା କରୁଥିବା ପ୍ରାୟ ୧୫ ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ୮ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଆହତମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆହତମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସମସ୍ତ ଆହତଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତରଙ୍କ ତରଫରୁ ପ୍ରକାଶ। ଗୁରୁତର ୮ ଜଣଙ୍କ ଘର କରଞ୍ଜିଆର ଦେବ ପ୍ରଧାନ, ରଞ୍ଜନ କୁମାର ପଟୁଆରୀ, ମୟୂରଭଞ୍ଜର ହରେକୃଷ୍ଣ ପାତ୍ର, ତୁଳସୀପୁରର ପ୍ରହ୍ଲାଦ ଦ୍ୱିବେଦୀ, ବଡଗାଁର କୈାଶଲ୍ୟା ପାତ୍ର, ତାଙ୍କର ଦୁଇ ପୁତ୍ର ଆଦିତ୍ୟ ପାତ୍ର ଏବଂ ଅବିନାଶ ପାତ୍ର। ଆଉ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।